ଆମେ ନିଜେ ସବୁ କଂଗ୍ରେସିଆ ଲୋକ ଦାୟୀ। ଦଳ ମର୍ଯ୍ୟାଦା ରଖିବା ପ୍ରସ୍ତୁତ ନୁହଁ ଆମେ। ଦଳକୁ ବୋଉ ବୋଲି ଭାବ, ବାପା ବୋଲି ଭାବ, ଦଳକୁ ମନ୍ଦିର ବୋଲି ଭାବ, ବେପାର ଭାବନି। ଭୋଟ କୁଆଡ଼େ ଗଲା? ସବୁ ତ ବିଜେଡ଼ି ଆଡ଼େ ଗଲା, କୁଆଡ଼େ ଆଉ ଗଲା କ'ଣ? ବିଜେପି କିଛି ପାଇଲା? ବିଜେପି ତାର ଏକ୍ସଟ୍ରା ଭୋଟ ପାଇଛି, ଏକ୍ସେସ୍ ଭୋଟ ପାଇଛି।
କଂଗ୍ରେସ କଣ ବିକ୍ରି?
କଂଗ୍ରେସର ଭୋଟ ଆଉ ବିକ୍ରି ନୁହଁ, ଆମେ ଧରିପାରିଲୁନି। ଖାଲି 15,000, 10,000 ଗୋଟେ ଗୋଟେ ଭୋଟରକୁ ସେ ଭାସିଲେ ଖାଲି। ପୁଳେ ବିଜେପି ଆଡ଼େ ପଳେଇଲେ, ପୁଳେ ବିଜେପି। ନହେଲେ ବିଜେପିର ତ ଏତେ ଭୋଟ ନଥିଲା, ଅଧିକା ହେଲା କୁଆଡ଼ୁ? ଇଆଡ଼େ ବିଜେଡ଼ିର ଅଧିକା, ଇଆଡ଼େ ଆମର ଖାଲି। ଆମ ଭୋଟ ନୁହଁ, ଆଉ କ'ଣ ପର ଭୋଟ? ଆମ ଭୋଟ ଗଲା ବିଜେଡ଼ି କି ମେଜରିଟି, ବିଜେପି ଗଲା ଖାଲି ମନି। ଆମେ ଜଗି ପାରିଲୁନି, ଆମ ପାଇଁ ପଇସା ନାହିଁ କି ଆମେ ହାର୍ଟଲି ଖଟିଲୁନି।
ଦାୟୀ କିଏ?
ଆମେ ନିଜେ ସବୁ କଂଗ୍ରେସିଆ ଲୋକ ଦାୟୀ। ଦଳ ମର୍ଯ୍ୟାଦା ରଖିବା ପ୍ରସ୍ତୁତ ନୁହଁ ଆମେ। ଦଳକୁ ବୋଉ ବୋଲି ଭାବ, ବାପା ବୋଲି ଭାବ, ଦଳକୁ ମନ୍ଦିର ବୋଲି ଭାବ, ବେପାର ଭାବନି। ବେପାର ଭାବିକି ଆମେ ଆଜି ହାରିଛୁ ସେଠି। ଯଦି ଆମେ ଏକ ହେଇଯିବୁ, କେଉଁ ନବୀନ ପଟ୍ଟନାୟକ ହଟାଅ, ନରେନ୍ଦ୍ର ମୋଦି ହଟା, ଏକମାତ୍ର କାମ 2024 ସ୍ୱୀକାର କରିଛୁ।
କ'ଣ ପାଇଁ ହଉଛି?
ଆମ ଦଳ ଲୋକଙ୍କ ପାଇଁ, ଆମ ନିଜ ପାଇଁ, ଆମ କଂଗ୍ରେସ କର୍ମୀଙ୍କ ପାଇଁ। ମୁଁ ସେଠି ଯାହା ଦେଖିଲି, ଗୋଟିଏ ଆକ୍ଟିଭ ଗ୍ରୁପ୍ ବାହାରିଲେ ଛାତ୍ର କଂଗ୍ରେସ ୟାସିର ନେତୃତ୍ୱରେ, ଆଉ ମହିଳା କଂଗ୍ରେସ ସଭାନେତ୍ରୀ ପରିଡ଼ାଙ୍କ ନେତୃତ୍ୱରେ ବାହାରିଲେ। କାହିଁ ମୁଁ ବିଶିଷ୍ଟ ସେଠି କାହାକୁ ବିଶେଷ ଦେଖିଲିନି। ଏତେ ନେତା, ଏତେ କର୍ମୀ, ଏତେ କମିଟି ହେଇଛି, ଏତେ ଜେନେରାଲ ସେକ୍ରେଟାରୀ, ଏତେ ସେକ୍ରେଟାରୀ, ଏତେ ଭାଇସ୍ ପ୍ରେସିଡେଣ୍ଟ, ଏତେ ନେତା, ଏତେ ଏକ୍ସ MLA, ଏତେ ଏକ୍ସ MP, ଏତେ ଏକ୍ସ ମନ୍ତ୍ରୀ, କାହିଁ ସେମିତି କାହାକୁ ଦେଖିଲିନି ସେ ଖରାରେ। କେବଳ ଛାତ୍ର, ମହିଳା ଏବଂ ଧନ୍ୟବାଦ ଶରତ ପଟ୍ଟନାୟକ। 25 ଘଣ୍ଟା ଆମେ ବୁଲିଛୁ, 25 ସରି 25 କିଲୋମିଟର ଆମେ ବୁଲିଛୁ ଏ ଖରାରେ, ଉଦୁଦିଆ ଖରାରେ, 43 ଡିଗ୍ରୀ। ସେଠି ରାଲି ଧରିକି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସେବା ଦଳ ଧରିକି ଆମେ ଭୋଟ ଭିକ୍ଷା କରିଛୁ।
24ରେ କ'ଣ ସତ୍ତା ହରେଇବ କଂଗ୍ରେସ?
ଏ ବଢ଼ିଆ, କଂଗ୍ରେସ ଏକ ହବ 24ରେ। ସେଠି ରାହୁଲ ଗାନ୍ଧୀ, ଏଠି ଯାହା ସେଠି ହବ କଂଗ୍ରେସ ଏଠି ହବ ମହାଶୂନ୍ୟରେ, ଆଉ ମହାଶୂନ୍ୟରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ।